ଦୁଇ ମୋଟରସାଇକେଲ ମଧ୍ୟରେ ସାମ୍ନାସାମ୍ନି ଧକ୍କା, ଏକ ମୃତ, ଏକ ଗୁରୁତର। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜରୁ ସ୍ୱାଗତ। ପଣ୍ଡାପଡ଼ା ଥାନା ଝାରବେଡ଼ା ନିକଟରେ ଦୁଇଟି ମୋଟରସାଇକେଲ ସାମ୍ନାସାମ୍ନି ଧକ୍କା ଲାଗିବାରୁ ଜଣେ ଗୁରୁତର ଆହତ ହୋଇ କେନ୍ଦୁଝର ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ ଜଣେ ଡାକ୍ତରଖାନାରେ ମୃତ୍ୟୁବରଣ କରିଛି। ଖବର ପ୍ରକାଶ ଯେ ରୁଟିଶିଳା ଗ୍ରାମର ରଞ୍ଜନ ନାୟକ ନିଜ ବାଇକରେ ଚାନ୍ଦପୋଷି ଛକରୁ ନିଜ ଗ୍ରାମକୁ ଫେରୁଥିବା ବେଳେ ଭୁବନେଶ୍ୱର ଗାଡ଼ି ନମ୍ବର ଥିବା ଜଣେ ଯୁବକ ରୁଟିଶିଳା ପଟୁ ଚାନ୍ଦପୋଷି ଆଡ଼କୁ ଯାଉଥିଲା। ଝାରବେଡ଼ା ଗ୍ରାମ ନିକଟରେ ଏକ ହାଇୱା ଟ୍ରକକୁ ଓଭରଟେକ୍ କରୁଥିବା ବେଳେ ଉଭୟ ମୋଟରସାଇକେଲ ମଧ୍ୟରେ ସାମ୍ନାସାମ୍ନି ଧକ୍କା ଲାଗିବାରୁ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ଏନ୍ଏଚ୍ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ରଞ୍ଜନ ନାୟକଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଯୁବକ ଜଣକ ଚେତାଶୂନ୍ୟ ହୋଇ ଚିକିତ୍ସିତ ହେଉଛି। Bureau report, KD news Odia.